ନମସ୍କାର, ଚିନୁସ୍ ଫୁଡି ଫ୍ୟାମିଲି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସହିତ ଅଣ୍ଡାର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଛୋଟ ପିଲା ଏବଂ ବଡ଼ ଲୋକମାନେ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ, ପସନ୍ଦ କରିବେ। ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପଲଉ କରିବା ପାଇଁ ମୁଁ ଏଠି ବିରିୟାନୀ ଚାଉଳ ନେଇଛି। ଆକୁ ବର୍ତ୍ତମାନ ମୁଁ ଭିଜେଇକି ରଖିଦେବି। ଆମର ପାଣି ଫୁଟିବା ପର୍ଯ୍ୟନ୍ତ ଚାଉଳକୁ ଭିଜେଇକି ରଖିଦେବି। ମୁଁ ଏଠି ପାଣି ନେଇଛି। ପାଣିରେ ବର୍ତ୍ତମାନ ମୁଁ କିଛି ଗୋଟା ମସଲା ଦେବି। ଦୁଇଟି ତେଜପତ୍ର, ଦୁଇଟି ଡାଲଚିନି, କିଛି ଜାୟତ୍ରୀ, ତିନୋଟି ଚାରୋଟି ଗୁଜୁରାତି, ତା ସହିତ କିଛି ଲବଙ୍ଗ ଆଉ ଗୋଲମରିଚ। ମୁଁ ତିନୋଟି ଚାରୋଟି ଏଠି କଞ୍ଚା ଲଙ୍କା ବି କାଟିକି ନେଇଛି। ଆଉ ଆକୁ ବର୍ତ୍ତମାନ ସବୁ ଆମେ ପାଣିରେ ପକେଇଦେବା। ପାଣିରେ ଗୋଟା ମସଲା ଯାକ ସବୁ ଯେମିତି ଫୁଟିଲେ ତାର ଗୋଟେ ସୁନ୍ଦର ସ୍ମେଲ୍ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ମୁଁ ଏଠି ପାଣିରେ 2 ଚାମଚ ଲୁଣ ଦେଇଦେଇଛି। ତା ସହିତ କିଛି ରିଫାଇନ୍ ତେଲ ମୁଁ ଦେଇଛି 2 ଚାମଚ। ତାପରେ ମୁଁ ଏଠି କିଛି ଲେମ୍ବୁ ରସ 2 ଚାମଚ ଦେଇଦେବି। ଆପଣ ଏମିତି ଚାମଚରେ ମାପିକି ନେଇପାରିବେ, ନାହିଁ ତ ଏମିତି ଫାଳେ ଲେମ୍ବୁକୁ ଚିପୁଡ଼ିକି ଚୋପା ସହିତ ପାଣିରେ ଛାଡ଼ିଦେବେ, ଯାହାଦ୍ୱାରା କି ଆମର ରାଇସଟା ଗୋଟା ଗୋଟା ରହିବ, ଭାଙ୍ଗିବନି। ଏଠି ପାଣି ଦେଖନ୍ତୁ ଭଲ ଭାବରେ ପୁରା ଫୁଟି ଆସିଲାଣି। ତ ଭିଜେଇକି ରଖିଥିବା ଚାଉଳକୁ ଭଲ ଭାବେ ଧୋଇକି ମୁଁ ପକେଇ ଦଉଛି। ରାଇସକୁ ଆମେ ସମ୍ପୂର୍ଣ୍ଣ ଭାବେ ଭାତ ହେବା ପାଇଁ ଦେବାନି, ତାକୁ ଆମେ 70% ପର୍ଯ୍ୟନ୍ତ କୁକ୍ କରିବା। ଭାତ ଏଠି ଆମର ଦେଖନ୍ତୁ ଫୁଟି ଆସିଲାଣି। ୟାକୁ ଆମେ ଏବେ ମୁଁ ଦେଖିଦେବି। ଏବେ ଇଏ 70% ପର୍ଯ୍ୟନ୍ତ ହେଇଯାଇଛି, ତ ସମ୍ପୂର୍ଣ୍ଣ ହେବା ପାଇଁ ମୁଁ ଦେବିନି। ତାକୁ ଏବେ ଆମେ ଅଲଗା ଜାଗାକୁ ଛାଣିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଚାରୋଟି ଅଣ୍ଡା ନେଇଛି ଆଉ ଫାଳେ କ୍ୟାପ୍ସିକମକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଦୁଇଟି ମିଡ଼ିୟମ ସାଇଜ୍ ପିଆଜକୁ ମଧ୍ୟ ପତଳା ପତଳା କରି କାଟି ଦେଇଛି। ଗୋଟେ ମିଡ଼ିୟମ ସାଇଜ୍ ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ତାପରେ କିଛି ଧନିଆ ପତ୍ର, ଧନିଆ ପତ୍ରକୁ ଛୋଟ ଛୋଟ କରିକି ଆମେ କାଟିକି ରଖିଦେବା। ଆପଣ ଆପଣଙ୍କ ଅନୁସାରେ ଅଣ୍ଡାର ମାତ୍ରା ଆପଣ ଅଧିକା ନେଇପାରିବେ, କମ୍ ନେଇପାରିବେ। ତ ଏଠି ମୁଁ ଚାରିଟା ଅଣ୍ଡା ନେଇଛି, ଦୁଇଟି ମୁଁ ଭାଙ୍ଗି ଦେଇଛି, ତ ଆଉ ଦୁଇଟି ମୁଁ ରଖିଛି ସିଝେଇକି ପଛରେ ଗାର୍ନିଶ କରିବା ପାଇଁ। ତ ଏବେ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ଦେଇକି ପିଆଜକୁ ଭଲ ଭାବେ ଭାଜି ଦେଉଛି। ତାପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମସଲାକୁ କଷିଦେବା। ମସଲା ଟିକେ କଷି ହେଇଗଲେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇ ଆଉ ଟିକେ ଭଲ ଭାବେ ଆମେ ମସଲାକୁ କଷିଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ମସଲାଟି ଭଲ ଭାବେ କଷିଗଲା ପରେ ସେଥିରେ କାଟିଥିବା କ୍ୟାପ୍ସିକମକୁ ଦେଇକି ଆଉ ଟିକେ ଗୋଳେଇ ଦେବା। ଭାଙ୍ଗିକି ରଖିଥିବା ଅଣ୍ଡାକୁ ଦେଇକି ଭଲ ଭାବେ ଗୋଳେଇକି ଭାଜିଦେବା। ତାପରେ ଆମେ ରାଇସ୍କୁ ଦେଇକି ଭଲ ଭାବେ ଗୋଳେଇ ଦେବା। ସେଥିରେ କାଟିକି ରଖିଥିବା ସିଝା ଅଣ୍ଡା ଆଉ ଧନିଆ ପତ୍ରକୁ ଦେଇ ଗାର୍ନିଶ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଏଗ୍ ପଲଉ। 15।